ଭୁବନେଶ୍ୱର ଷ୍ଟେସନରେ ବୋମା କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ ନିଛକ ସତ। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ଅନେକ ଧନଜୀବନ ହାନି ହୋଇଥାନ୍ତା।
ପ୍ରହସନ ପାଲଟିଛି ମାଳମାଳ ସିସିଟିଭି ଆଉ metal detector. High security zone ଭିତରକୁ କିଭଳି ଯାଉଛି ବୋମା? ବଡ଼ ବିସ୍ଫୋରଣ ପୂର୍ବରୁ ବିସ୍ଫୋରକ ଜବତ। ଟ୍ରେନ୍ରେ ଫୁଟିଥିଲେ ଯାଇଥାନ୍ତା 200 ଲୋକଙ୍କ ଜୀବନ। ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଷ୍ଟେସନ। ଟ୍ରେନ୍ ଯୋଗେ ରାଜଧାନୀକୁ ଦିନକୁ ପାଖାପାଖି 50,000 ଲୋକ ଯିବା ଆସିବା କରୁଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଆରପିଏଫ୍ କାର୍ଯ୍ୟ କରୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସୁରକ୍ଷା ବଳୟକୁ ଭେଦ କରି ଟ୍ରେନ୍ ଭିତରୁ ମିଳୁଛି ବୋମା ଓ ଅନ୍ୟାନ୍ୟ ବିସ୍ଫୋରକ। ଜବତ ପରେ ବମ୍ ସ୍କ୍ୱାଡ୍ କୁଆଖାଇ ନଦୀ ପଠାକୁ ନେଇ ନିଷ୍କ୍ରିୟ କରିଛି। ଅଳ୍ପକେ ଧନଜୀବନ ବର୍ତ୍ତି ଯାଇଥିଲେ ମଧ୍ୟ ଏଠାରେ ପ୍ରଶ୍ନ ଉଠୁଛି, କୌଣସି ଆତଙ୍କୀ ହମଲା ପାଇଁ ଷ୍ଟେସନ ଭିତରକୁ ନିଆଯାଇଥିଲା କି ବୋମା? ଭୁବନେଶ୍ୱର ନା ବାହାରୁ ଆସିଥିଲା ବିସ୍ଫୋରକ? ବୋମାଗୁଡ଼ିକୁ ଦୁଇଟି ବଗିରେ କ'ଣ ପାଇଁ ଅଲଗା କରି ରଖିଥିଲେ ଦୁର୍ବୃତ୍ତ?
मैं बम स्क्वाड वाले को बुला गया हूँ। फिर वो लोग सुबह आके हम लोग उसको जो टीम आके पूरा वेरीफाई किया। जो टीम था कुआखाई रिवर ब्रिज के पास लेके जा गया है। फिर वहाँ पे उन लोग भी डाउट था, मतलब वो पहले बार उनको भी देखा है, उनको कैसे हैंडल करना उनको भी मालूम नहीं था, इसलिए वो लोग डिस्पोज किया गया है। जो भी सीसीटीवी हम लोग वेरीफाई करने के बाद जो भी पैसेंजर जो लेके आया गया है उनको ट्रेस करेंगे। ट्रेस करने के बाद हम लोग उसके ऊपर एक्शन लेंगे।
ଚେକିଂଟା ଆଉ ପୁଣି ସିକ୍ୟୁରିଟିଟା ଆଉ ଷ୍ଟ୍ରଙ୍ଗ ହେବା କଥା। ଏୟାରପୋର୍ଟସରେ ଯେମିତି ଚେକ୍ ହୁଏ କି ବ୍ୟାଗ୍ରେ କ'ଣ କ୍ୟାରି କରୁଛନ୍ତି କି ପରଫେକ୍ଟ ୱେଟେଜ୍ ଗୋଟେ ଥିବା କଥା, ଲିମିଟେସନ୍ସ, ସେସବୁ ଆମ ମାନେ ରେଲୱେ ଷ୍ଟେସନ୍ସରେ ବି ଆପ୍ଲାଏ ହେବା କଥା, ଯଦି ଆମକୁ ଆଉ ସିକ୍ୟୋର ଯଦି ଫିଲ୍ କରିବାର ଅଛି ତାଙ୍କ ପ୍ୟାସେଞ୍ଜର୍ସକୁ ତ।
ବୁଧବାର ରାତି 11:30 ବେଳେ ମୁମ୍ବାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା କୋଣାର୍କ ଏକ୍ସପ୍ରେସ୍। 2 ନମ୍ବର ପ୍ଲାଟଫର୍ମରେ ଯାତ୍ରୀ ଓହ୍ଲାଇବା ପରେ ଟ୍ରେନ୍କୁ ସଫେଇ ପାଇଁ ସର୍ଭିସିଂ ସେଡ୍ ଭିତରକୁ ଭର୍ତ୍ତି କରାଯାଇଥିଲା। ହଠାତ୍ ଏକ ବିସ୍ଫୋରଣ ଶବ୍ଦ ଓ କଳାଧୂଆଁ ଦେଖି ଆରପିଏଫ୍କୁ ଖବର ଦେଇଥିଲେ କର୍ମଚାରୀ। ଜିଆରପି ସହାୟତାରେ ଆରପିଏଫ୍ କର୍ମଚାରୀ ପହଞ୍ଚି ଏହାକୁ ଜବତ କରିବା ସହ ବୋମା ନିଷ୍କ୍ରିୟକାରୀ ଦଳକୁ ଖବର ଦେଇଥିଲେ। ଜଳପଥରେ ବାଟ ନ ପାଇଲେ ମତ୍ସ୍ୟଜୀବୀମାନେ ଏହି ବିସ୍ଫୋରକକୁ ବ୍ୟବହାର କରୁଥିବା ସଫେଇ ଦେଇଛି ଆରପିଏଫ୍।
मैं पहले चीज़ कंफर्म कर सकता हूँ, पहले वो क्या था, मैं तो गूगल में सर्च किया जो नाम उसमें था उसके अनुसार मेरे को पता चला वो जो भी समुद्र के अंदर कोई मिस होने से उसको जो भी लाइटिंग देने से जो रेस्क्यू टीम होता है उसको मतलब इंटीमेशन देने के लिए वो यूज़ किया जा सकता है।
ସଫେଇ କର୍ମଚାରୀ ଜାଣିପାରିଲେ, ଅଥଚ ସୁରକ୍ଷାକର୍ମୀ ଟେର ପାଇଲେନି। କାଲି ଯଦି କିଛି ବଡ଼ ଧରଣର ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।